କଟକ ଚାଉଳିଆଗଞ୍ଜ ଥାନା ପକ୍ଷରୁ ଖୁଦୁରୁକୁଣୀ ମେଳଣ ଏବଂ ଭସାଣି ପାଇଁ ପ୍ରସ୍ତୁତି ବୈଠକ ଚାଉଳିଆଗଞ୍ଜ ଦୁର୍ଗା ମଣ୍ଡପରେ ଅତିରିକ୍ତ ଡିସିପି ଅନିଲ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୋନ୍ 5 ଏସ୍ପି କୃଷ୍ଣଚନ୍ଦ୍ର ସେଠୀ, ଥାନା ଅଧିକାରୀ ଶଶିକାନ୍ତ ରାଉତ, ଚାଉଳିଆଗଞ୍ଜ ପୂଜା କମିଟିର ସମ୍ପାଦକ ନିରଞ୍ଜନ ସାହୁ, ସଭାପତି ଦେବେନ୍ଦ୍ର ସାହୁ, ସ୍ଥାନୀୟ କର୍ପୋରେଟର ମୀନା ସାହୁ, ବିଦ୍ୟୁତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସ୍ମୃତି ରଞ୍ଜନ ପ୍ରଧାନ, ସମସ୍ତ ପୂଜା କମିଟିର ସଭାପତି ଏବଂ ସମ୍ପାଦକ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଖୁଦୁରୁକୁଣୀ ମେଳଣ ଏବଂ ଭସାଣି କିପରି ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବ ତାହା ଉପରେ ସେମାନଙ୍କର ମନ୍ତବ୍ୟ ପ୍ରଦାନ କରିଥିଲେ। ପ୍ରତିବର୍ଷ 17 ଗୋଟି ମଣ୍ଡପରେ ମା ପୂଜା ପାଉଥିବା ବେଳେ ଚଳିତ ବର୍ଷ ମଧ୍ୟ 12 ଗୋଟି ମଣ୍ଡପରେ ପୂଜା ପାଇବେ ମା ଖୁଦୁରୁକୁଣୀ। ତେବେ ଆସନ୍ତା 25 ତାରିଖରୁ ମେଲଣ ଯାତ୍ରା ଆରମ୍ଭ ହୋଇ 27 ତାରିଖରେ ମାଙ୍କୁ ବିଦାୟ ଦିଆଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଅନ୍ତିମ ପ୍ରସ୍ତୁତି ବୈଠକରେ ରାସ୍ତାଘାଟ, ବିଦ୍ୟୁତ ସମସ୍ୟା ଉପରେ ଆଲୋଚନା କରାଯାଇଛି। ଭସାଣି ଦିନ ମେଢ଼ଗୁଡ଼ିକ କିପରି ଶାନ୍ତିଶୃଙ୍ଖଳାର ସହ ଅସ୍ଥାୟୀ ପୁଷ୍କରଣୀ ପର୍ଯ୍ୟନ୍ତ ଯିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ନିଶାମୁକ୍ତ ଭସାଣି କରିବା ପାଇଁ ଥାନା ତରଫରୁ ସମସ୍ତ ପୂଜା କମିଟିକୁ କୁହାଯାଇଛି। ତେବେ ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ମେଲୋଡିକୁ ନେଇ ଦେଖାଦେଇଛି ବିବାଦ। ସାହି ମଧ୍ୟରେ ମେଲୋଡି କରିବା ପାଇଁ ଆବଶ୍ୟକୀୟ ଜାଗା ନଥିବା ବେଳେ କେଉଁ ଜାଗାରେ ମେଲୋଡି କାର୍ଯ୍ୟକ୍ରମ ହେବ ତାହା ପରବର୍ତ୍ତୀ ସମୟରେ କମିଟିର ସଭାପତି, ସମ୍ପାଦକ ଏବଂ ସ୍ଥାନୀୟ ଥାନା ଅଧିକାରୀ ଏବଂ ଏସ୍ପି ନିଷ୍ପତ୍ତି ନେବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଯାହା ବି ହେଉ, ଚଳିତ ବର୍ଷ ଶାନ୍ତିଶୃଙ୍ଖଳାର ସହ ଖୁଦୁରୁକୁଣୀ ମେଳଣ ଏବଂ ଭସାଣି ସାରିବା ପାଇଁ ସମସ୍ତେ ଆଶାବାଦୀ ଅଛନ୍ତି।
ଆମର ଚାଉଳିଆଗଞ୍ଜ ଏଇଟା ପ୍ରସିଦ୍ଧ ଖୁଦୁରୁକୁଣୀ ଐତିହାସିକ ପର୍ବ। ଏଇଟା ଆମର 17ଟା ମେଢ଼, ପ୍ରତିବର୍ଷ 17ଟା ମେଢ଼ ହୁଏ। ଏଥର କିନ୍ତୁ ଆମର 2 ଜଣ 2ଟା ମେଢ଼ ଟିକେ ରହିଯିବେ, କାରଣ ସେ ମେଢ଼ର ଯେ କର୍ମକର୍ତ୍ତା ଅଛନ୍ତି ସେ ତାଙ୍କର ଦେହାନ୍ତ ହେଇଛି, ତେଣୁକରି ସେଇଟା ଯିବନି। 15ଟା ମେଢ଼ ପ୍ରସେସନ୍ ଯିବ। ଆଜି ଯେଉଁ ଆମର ବୈଠକଟା ବସିଥିଲା ତା ଭସାଣି ଉପରେ, ସେଥିରେ ଆମର ଯାହା ନିୟମ ଗାଇଡ଼ଲାଇନ୍ ଅଛି ସରକାରଙ୍କ, ସେଇଟା ମାନିକିନା କରିବେ ବୋଲି ପ୍ରତିଶ୍ରୁତି ଆମର ଯୁବକମାନେ ଦେଇଛନ୍ତି, ଯେଉଁ 15ଟା ମେଢ଼ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଥାନା ଅଧିକାରୀ ଯେଉଁ ସେମାନେ ଉପସ୍ଥିତ ଥିଲେ, ସେ ବି କହିଛନ୍ତି ତାଙ୍କ ସହଯୋଗରେ ଏଇଟା ଆମର ଶାନ୍ତି ଶୃଙ୍ଖଳାରେ ହେବ ବୋଲି।
ଯେଉଁ ଜାଗାରେ ହେଇପାରେ, ସେ ଯେଉଁ କହୁଥିଲେ ରୋଡ଼ ଉପରେ ଦେବେନି, ରୋଡ଼ ଉପରେ ରୋଡ଼ ବ୍ଲକ୍ କରିବାକୁ ଦେବେନି। ତେଣୁକରି ରୋଡ଼ଟା ବ୍ଲକ୍ ହେବନି, ସାଇଡ଼ରେ କେଉଁଠି ହେଇପାରିବ, ଯେଉଁଠି ଦେଖିବ ଯେଉଁଠି ସୁବିଧା ହେବ ସେଇଠି ସେମାନେ ଦେଖିବ କରିକି ଦେବେ ପରମିସନ୍। ଟିକେ ଟିକେ ଚେଞ୍ଜ କଲେ, ଯେଉଁଟା ଟୋଟାଲି ଷ୍ଟ୍ରିକ୍ଟଲି ଥିଲେ ମନା କରୁଥିଲେ, ସେଇଟା ଟିକେ ତାଙ୍କର ଆଇଡ଼ିଓଲୋଜି ଚେଞ୍ଜ କଲେ। 17ଟା ମେଢ଼ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ହେବ, ଭସାଣି ବି ଶାନ୍ତି ଶୃଙ୍ଖଳା ସହ ହେବ, କିଛି ଅସୁବିଧା ନାହିଁ। ପିଲାମାନେ ଫୁଲ୍ ସହଯୋଗ କରିବେ। ମା ବିଦାୟ ନେବେ ଦୁଇଟା ସମୟରେ, ଦିନ 2ଟା ସମୟରେ ଚାଉଳ ଆମର ଚାଉଳ ଫୁଟବଲ ଗ୍ରାଉଣ୍ଡରେ ସମସ୍ତେ ଯାଇ ପହଞ୍ଚିବେ 2ଟା ପୂର୍ବରୁ। 3ଟା ବେଳେ ପ୍ରସେସନ୍ ଆରମ୍ଭ ହେବ, ଲଟେରୀ ସିଷ୍ଟମ୍ ହେଇଥିବ, ନମ୍ବର ଅନୁସାରେ ପ୍ରସେସନ୍ ଷ୍ଟାର୍ଟ ହେବ। ଆରାମରେ ଜଣେ ଜଣେ ଯିବେ, କେହି ଷ୍ଟାଣ୍ଡ କରିବେନି। ବାଜା ବାଜିବ, ନାଚୁଥିବେ, ଗାଡ଼ି ଚାଲିଥିବ।
ସବୁଥର ହୁଏ, ଏଥର ମଧ୍ୟ ସେ ଆଲୋଚନାରେ ସମସ୍ତେ ଭାଗ ନେଇଥିଲେ। ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଅନ୍ୟାନ୍ୟ କମିଟିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ କର୍ପୋରେଟର ମଧ୍ୟ ଥିଲେ। ବିସ୍ତୃତ ଭାବରେ ଆଲୋଚନା ହେଲା, ପୂଜା କେମିତି ହେବ, ଭସାଣି କେମିତି ହେବ, କେମିତି ସୁରୁଖୁରୁରେ ହେଇପାରିବ, ସାଉଣ୍ଡ ବକ୍ସଠୁ ଆରମ୍ଭ କରିକି ଡିଜେଠୁ ଆରମ୍ଭ କରି ସବୁ ବିଷୟରେ ଆମେ ତାଙ୍କୁ ବିସ୍ତୃତ ଭାବରେ ଆଲୋଚନା କରିକି ତାଙ୍କୁ ଜଣେଇଦେଲୁ ଯାହା ଆମର ନୀତି ନିୟମ ଅଛି, କେମିତି ଶୃଙ୍ଖଳିତ ଭାବରେ କରାଯିବ, ସେଇଟା ହିଁ ଆମର ମୁଖ୍ୟ ଆଭିମୁଖ୍ୟ। ଆଉ ଯେଉଁ ମେଲୋଡ଼ି ଉପରେ ଯେଉଁ କଥା ଥିଲା, ତା ପାଇଁ ଆମେ କଥାବାର୍ତ୍ତା ହେଇଛୁ ଯେ ଯେଉଁ ଜାଗାରେ ଫିଜିବୁଲ୍ ହେବ ମେଲୋଡ଼ି କରିବା ପାଇଁ, ଯେଉଁଠିକି ଅସୁବିଧା ହେବ ନାହିଁ, ତା ପାଇଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏସିପି ଆଉ ଆଇଏସି ଯାଇକି ଘଟଣାସ୍ଥଳ ପରିଦର୍ଶନ କରିବେ। ଯଦି ଫିଜିବୁଲ୍ ହେଲା, ତାହେଲେ ସେ ଜାଗାରେ ତାଙ୍କୁ ମେଲୋଡ଼ି କରିବା ପାଇଁ ଦିଆଯିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।